ସାଙ୍ଗମାନେ, ବାଇଗଣ ଭର୍ତ୍ତା କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାଇବେ। କଥା କ'ଣ କି ସାଙ୍ଗମାନେ, ମାସ ଶେଷ ହେଇଗଲାଣି ନା, ପାଖରେ ଟଙ୍କାଟେ ବି ନାହିଁ। ତ ସମସ୍ତେ ଜାଣିଛ ସାଙ୍ଗମାନେ, ପ୍ରାଇଭେଟ୍ ଜବ୍ କଲେ କେତେ ମୁସ୍କିଲ। ୱାନ୍ ମନ୍ଥ ୱାର୍କ କରିବ, 10 ଡେଜ୍ରେ ପଇସା ପାଇବ। ତ ଆମେ ତ ଭାଇ ବ୍ୟାଚୁଲର ଲୋକ, 10 ତାରିଖ ହେଇନଥିବ, ଆମର ଅଲରେଡ଼ି ପ୍ଲାନିଂ ସରିଯାଇଥିବ। ଯେତେବେଳେ ଭାଇ ଆକାଉଣ୍ଟରେ ପଇସା ପଡ଼ିଯିବ, ନିଜକୁ ଅମ୍ବାନୀ ଅମ୍ବାନୀ ଫିଲ୍ ହେବ। ଘରୁ କିଛି ପଇସା ପଠେଇ ଦେଇ ବାକି ରହିଲା ସପିଂ। ପେମେଣ୍ଟ ଆସିଥିବ 20,000, 10,000 ଘରୁ ଦେଇଦେବ, ଆଉ ରହିଲା 10,000। 10,000ରୁ 9,000 ସପିଂ କରିଦେବ। 1000 ଟଙ୍କା, 1000 ଟଙ୍କାର ବାଇଗଣ ଭର୍ତ୍ତା ଖାଇବ ନା କ'ଣ ଚିକେନ୍ ମଟନ୍ ଖାଇବ? ମୋ ଭଳିଆ କାଙ୍ଗାଳି ଅବସ୍ଥା ଆଉ କାହାର କାହାର, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମା ମୋତେ ବହୁତ ଥର ଟ୍ରାଏ କଲା କି ଗଭର୍ଣ୍ଣମେଣ୍ଟ ସର୍ଭିସଟେ କର, ହେଲେ ମୁଁ ମୋ ମା କଥା ବିଲକୁଲ ଶୁଣିଲିନି। ମୋର ତ ନିଶା ବ୍ଲଗର ହେବାର ଅଛି। ମୁଁ ମେହନତ କରିବି ଆଉ ଫୋନ୍ କ୍ୟାମେରା କିଣି ଭିଡ଼ିଓ ବନେଇବି, ଲୋକମାନେ ମୋତେ ପସନ୍ଦ କରିବେ। କ'ଣ ଭାଇମାନେ ମୋତେ ସପୋର୍ଟ କରିବେ ତ? କାହିଁକି ନା ମୋର ଆଶା ଓ ବିଶ୍ୱାସ ଅଛି, ଆପଣମାନେ ମୋତେ ଦିନେ ନା ଦିନେ ନିଶ୍ଚୟ ସପୋର୍ଟ କରିବେ। ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ରେସିପିଟି ଭଲ ଲାଗିଛି। ଜୟ ଶ୍ରୀକୃଷ୍ଣ।